ଆଜି ଆମେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ଦଶମ ଅଧ୍ୟାୟ ଦେଶପ୍ରେମିକଏଦୀ ବିଷୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତା ପୂର୍ବରୁ ଆମେ ଜାଣିନେବା କେତୋଟି ନୂତନ ଶବ୍ଦ, ତାର ଅର୍ଥ ବିଷୟରେ। ତ ଆମେ ଦେଖିନେବା କେତୋଟି ନୂତନ ଶବ୍ଦ ଓ ତାହାର ଅର୍ଥ। କଳାପାଣି କହିଲେ କ'ଣ ବୁଝିବା ନା, ବଙ୍ଗୋପସାଗର ମଧ୍ୟରେ ଥିବା ଆଣ୍ଡାମାନ ଦ୍ୱୀପରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଇଂରେଜ ସରକାର ବନ୍ଦୀ କରି ରଖୁଥିଲେ। ଏହାକୁ କଳାପାଣି କୁହାଯାଉଥିଲା। ଏଥିରେ ଇଂରେଜ ସରକାର ସେମାନଙ୍କୁ ବହୁତ ଦଣ୍ଡାଦେଶ ଦେଉଥିଲେ, ତାଙ୍କ ଉପରେ ବହୁତ ଅତ୍ୟାଚାର କରୁଥିଲେ, ତାଙ୍କୁ ବହୁତ ପରିଶ୍ରମ କରାଉଥିଲେ, ତାଙ୍କୁ ପାଣି ପିଇବାକୁ ଦେଉନଥିଲେ, ତେଲ ପେଡ଼ିବା ପାଇଁ କହୁଥିଲେ, ଏହିପରି ଭାବରେ ବହୁତ ଅତ୍ୟାଚାର କରୁଥିଲେ। ତ ମହାରାଣୀ ଭିକ୍ଟୋରିଆ ସେ ଥିଲେ ବ୍ରିଟେନର ପୂର୍ବତନ ରାଣୀ ଥିଲେ। ତରଙ୍ଗାୟିତ ଅର୍ଥ ଢେଉ ଢେଉକା। ସେର ଅର୍ଥ ପରିମାଣ ସୂଚକ, ଯାହା ବର୍ତ୍ତମାନ ପ୍ରାୟତଃ ବ୍ୟବହାର କରାଯାଉନାହିଁ। ଏହାର ପରିମାଣ ହେବ ପ୍ରାୟ 930 ଗ୍ରାମ। ଆଭାସ ହେଲା ସୂଚନା। ବଦ୍ଧପରିକର ହେଲା ଦୃଢ଼ ନିଶ୍ଚୟ। କୃତ ସଂକଳ୍ପ ହେଲା ଯିଏ ସଂକଳ୍ପ କରିଥାନ୍ତି ବା ପ୍ରତିଜ୍ଞା କରିଥାନ୍ତି। ସଂଲଗ୍ନ ହେଲା ସଂଯୁକ୍ତ ବା ପାଖାପାଖି ଲାଗିଥିବା। ଏଇଟା ମନେକର ଏଇଟା ଗୋଟେ ରୁମ୍ ହେଲେ ଏଇଟା ହେଉଛି ତା ପାଖରେ ଲାଗିଥିବା ଆଉ ଗୋଟେ ରୁମ୍ ବା ଘର। ଓଜସ୍ୱିନୀ ହେଲା ଗୁରୁତ୍ୱପୂର୍ଣ୍ଣ, ପ୍ରଭାବଶାଳୀ ବା ଶକ୍ତିଶାଳୀ। ଅବିସ୍ମରଣୀୟ, ଯାହାକୁ ଭୁଲି ହେବ ନାହିଁ। ମୁକ୍ତିକାମୀ, ମୁକ୍ତି ଚାହୁଁଥିବା, ଯିଏ ମୁକ୍ତି କାମନା କରନ୍ତି। ନଜରବନ୍ଦୀ, ଯାହା ଉପରେ କଡ଼ା ପହରା ରଖାଯାଇଥାଏ, ଅର୍ଥ ନଜର ରଖାଯାଇଥାଏ, ତାକୁ ଜଗିଥାନ୍ତି। ଉନ୍ମତ୍ତ, ମତୁଆଲ ବା ତନ୍ମୟ। ସର୍ବସ୍ୱ, ସବୁକିଛି। ଭ୍ରମାତ୍ମକ, ତ୍ରୁଟିପୂର୍ଣ୍ଣ। ଅନୁଜ ହେଲା ସାନ ଭାଇ। ନିଶ୍ଚଳ ହେଲା ସ୍ଥିର। ସାୟାହ୍ନ ହେଲା ସନ୍ଧ୍ୟା ସମୟ। ନିବଦ୍ଧ ହେଲା ଲାଖି ରହିଥିବା। ବିୟୋଗ ହେଲା ମୃତ୍ୟୁ। ତୃଷ୍ଣା ହେଲା ଶୋଷ। ବାର୍ତ୍ତାଳାପ ହେଲା କଥାବାର୍ତ୍ତା। ତ ବର୍ତ୍ତମାନ ଆମେ ଅଭ୍ୟାସ ତାର ପ୍ରଶ୍ନ ଉତ୍ତର ଆଲୋଚନା କରିନେବା। ପ୍ରଥମ ପ୍ରଶ୍ନଟି ଦେଲା ଯେ ଉତ୍ତର କୁହ। କରେ ଦେଲା, ସଭରକର ବନ୍ଦୀ ହେବାର କାରଣ କ'ଣ? ଉତ୍ତର ହେବ, ସଭରକର ଭାରତରୁ ଇଂରେଜ ଶାସନ ଲୋପ କରିବା ପାଇଁ ସଂଗ୍ରାମ କରୁଥିବାରୁ ଇଂରେଜ ସରକାର ତାଙ୍କୁ ବନ୍ଦୀ କରିଥିଲେ। ଖରେ ଦେଲା, ଇଂରେଜ ସାମ୍ବାଦିକ ସଭରକରଙ୍କୁ କ'ଣ କହିଥିଲେ? ଉତ୍ତର ହେବ, ଇଂରେଜ ସାମ୍ବାଦିକ ସଭରକରଙ୍କୁ କହିଥିଲେ, ତୁମେ ତ ଏକା ନୁହଁ, ତୁମର ଆଉ ଦୁଇ ଜଣ ଭାଇଙ୍କୁ ମଧ୍ୟ ଜେଲକୁ ନିଆଗଲାଣି। ଗରେ ଦେଲା, ବିପ୍ଳବୀ ଯୁବକ ବୀର ଦର୍ପରେ କି ଉତ୍ତର ଦେଇଥିଲେ? ଏଠି ବିପ୍ଳବୀ ଯୁବକ କାହାକୁ କୁହାଯାଉଛି? ସଭରକରଙ୍କୁ। ବିପ୍ଳବୀ ଯୁବକ ବୀର ଦର୍ପରେ କାହାକୁ ଉତ୍ତର ଦେଇଥିଲେ ନା ସେ ଇଂରେଜ ସାମ୍ବାଦିକଙ୍କୁ। ବୀର ଦର୍ପରେ ଉତ୍ତର ଦେଇଥିଲେ ଯେ ଏ ତ ଗୌରବର କଥା, ମୋର ସୌଭାଗ୍ୟ ଯେ ଆମ ପରିବାରର ସମସ୍ତ ଜନ୍ମଭୂମିର ପରାଧୀନତା ଶୃଙ୍ଖଳକୁ ଛିନ୍ନ କରିବା ଲାଗି ବଦ୍ଧପରିକର। ଅର୍ଥ ଯେଉଁ ପରାଧୀନ ଭାବରେ ଆମ ଦେଶ ରହିଛି, ଏଠି ଜନ୍ମଭୂମି ଅର୍ଥ ଭାରତ ମାତା କଥା କୁହାଯାଉଛି। ପରାଧୀନ ଅର୍ଥ ଆମ ଭାରତ ହେଲା କ'ଣ ଥିଲା? ପରାଧୀନ ଥିଲା, ଇଂରେଜମାନଙ୍କ ଅଧୀନରେ ଥିଲା। ତ ସମସ୍ତେ ଭାରତର ସମସ୍ତ ବାସୀ ସେମାନେ ଚାହିଁଥିଲେ, ସେମାନେ ବଦ୍ଧପରିକର ହେଲା, ସେମାନେ ସଂକଳ୍ପ କରିଥିଲେ, ଦୃଢ଼ ନିଶ୍ଚୟ କରିଥିଲେ ଯେ ସେମାନେ ଭାରତକୁ ସ୍ୱାଧୀନ କରିବେ, ଅର୍ଥ ତାଙ୍କ ଜନ୍ମଭୂମିକୁ ଇଂରେଜମାନଙ୍କ ହାତରୁ ଛଡ଼ାଇ ଆଣିବେ, ତାକୁ ସ୍ୱାଧୀନ ଭାବରେ କରିବେ। ସେ ପରାଧୀନ ଥିଲା, ତାକୁ ମୁକ୍ତ କରିବେ। ଏହିପରି ଭାବରେ ସେମାନେ ଦୃଢ଼ ନିଶ୍ଚୟ ନେଇଥିଲେ। ତା କିପରି କରିଥାନ୍ତେ ନା ନିଜର ସର୍ବସ୍ୱ ତ୍ୟାଗ କରି, ଅର୍ଥ ନିଜେ ମରିଯିବେ, ନିଜ ଦେଶ ପାଇଁ ନିଜ ଜୀବନକୁ ସେ ବଳିଦାନ ଦେଇଦେବେ, କିନ୍ତୁ ସେ ଦେଶକୁ ସ୍ୱାଧୀନ କରିବେ, ପରାଧୀନତାର ଆଡ଼ୁ ସେ ସ୍ୱାଧୀନ ଆଡ଼କୁ ନେବେ। ଏହିପରି ଭାବରେ ସେମାନେ ସଂକଳ୍ପ କରିଥିଲେ। ତ ଏ କଥା କିଏ କହିଥିଲେ? ସଭରକର କହିଥିଲେ, ସାମ୍ବାଦିକଙ୍କୁ କହିଥିଲେ। ତ ନିଜର ସର୍ବସ୍ୱ ତ୍ୟାଗ ଅର୍ଥ ସବୁକିଛି ସେ ହରାଇ ଦେବା ପାଇଁ ବି ସମସ୍ତେ ସଂକଳ୍ପ କରିଥିଲେ, ସବୁକିଛି ସେମାନେ ଦେଇଦେବା ପାଇଁ ବି ସେ ଇଚ୍ଛା, ତାଙ୍କର ଇଚ୍ଛା ଥିଲା। ତ କରିବା ପାଇଁ କୃତ ସଂକଳ୍ପ କରିଥିଲେ, ଅର୍ଥ ଦୃଢ଼ ନିଶ୍ଚୟ ସେ ରଖିଥିଲେ। ଘରେ ହେଲା, ଜାହାଜରୁ ଡେଇଁ ପଡ଼ିଥିବା କଏଦୀ ଜଣକ କିଏ ଥିଲେ? ଉତ୍ତର ହେବ, ଜାହାଜରୁ ଡେଇଁ ପଡ଼ିଥିବା କଏଦୀ ଜଣକ ଥିଲେ ବିନାୟକ ଦାମୋଦର ସଭରକର। ଉଁରେ ହେଲା, ସଭରକର କେଉଁ ଦଳ ଗଠନ କରିଥିଲେ? ଉତ୍ତର ହେବ, ସଭରକର ମିତ୍ରମେଳା ନାମକ ଗୋଟିଏ ବିପ୍ଳବୀ ଦଳ ଗଠନ କରିଥିଲେ। ଚରେ ହେଲା, ସମ୍ବାଦପତ୍ରରୁ ସଭରକରଙ୍କ ଭାଷଣ ପଢ଼ି ତିଳକ କ'ଣ କହିଥିଲେ? ଏଠି ତିଳକ ହେଉଛନ୍ତି ବାଲ ଗଙ୍ଗାଧର ତିଳକ। ଉତ୍ତର ହେଲା, ସମ୍ବାଦପତ୍ରରୁ ସଭରକରଙ୍କର ଭାଷଣ ପଢ଼ି ତିଳକ କହିଥିଲେ, ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେଣି? ଶିବାଜୀ କ'ଣ ଆଉଥରେ ଜନ୍ମଗ୍ରହଣ କଲେଣି? ଶିବାଜୀ ହେଉଛନ୍ତି ସିଏ ହେଉଛନ୍ତି କ'ଣ ନା ସିଏ ବି ଏହିପରି ଭାବରେ ମାନେ ନିର୍ଭୀକତା ସହିତ, ମାନେ ପୁରା ସାହସର ସହିତ ସେ ସମସ୍ତଙ୍କ ସହିତ ଲଢ଼େଇ କରିଥିଲେ। ତ ଯେପରି ସଭରକର କରୁଛନ୍ତି, ଇଂରେଜମାନଙ୍କୁ ନ ଡରି ଦେଶ ପାଇଁ, ଦେଶକୁ ସ୍ୱାଧୀନ କରିବା ପାଇଁ ସେ ଯେଉଁଭଳି ଭାବରେ ସଂଗ୍ରାମ କରୁଛନ୍ତି, ଅର୍ଥ ଗୋଟେ ଦଳ ଗଢ଼ୁଛନ୍ତି, ସେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ଇଂରେଜମାନଙ୍କ ବିରୁଦ୍ଧରେ ଲୋକମାନଙ୍କ ମନରେ ଜାଗ୍ରତ କରୁଛନ୍ତି, ଭ୍ରାତୃତ୍ୱ ଭାବ ବା ଦେଶପ୍ରେମ ଭାବ ଜାଗ୍ରତ କରୁଛନ୍ତି। ତ ତାଙ୍କର ଏହିପରି ଗୁଣକୁ ଦେଖି ତିଳକ କହିଥିଲେ, ବାଲ ଗଙ୍ଗାଧର ତିଳକ କହିଥିଲେ ଯେ ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁଣି ଥରେ ଜନ୍ମଗ୍ରହଣ କଲେଣି? ତ ଛଅରେ ଦେଲା ଯେ ସଭରକର କାହିଁକି ଲଣ୍ଡନ ଯାଇଥିଲେ? ସଭରକର କଲେଜ ଶିକ୍ଷା ଶେଷ କରି ଆଇନ ଅଧ୍ୟୟନ ଅର୍ଥାତ୍ ଲ ପଢ଼ିବା ପାଇଁ ସେ ଲଣ୍ଡନକୁ ଯାଇଥିଲେ। ଜରେ ହେଲା, ସଭରକର ଆଣ୍ଡାମାନ ଜେଲରେ କେତେ ବର୍ଷ କଟାଇଥିଲେ? ସଭରକର ଆଣ୍ଡାମାନ ଜେଲରେ ଦୀର୍ଘ 10 ବର୍ଷ କଟାଇଥିଲେ। 2 ନମ୍ବରରେ ଲେଖ କରେ ଦେଲା ଯେ ବନ୍ଦୀ ନିଜ ଦେହରୁ ଜାମାଟି କାଢ଼ି ଦର୍ପଣର ଆଗରେ କାହିଁକି ଝୁଲେଇ ଦେଲେ? ଏଠି ବନ୍ଦୀ ହେଲା ସଭରକରଙ୍କୁ ବନ୍ଦୀ କରାଯାଇଥିଲା। ସିଏ ଯେଉଁ କୋଠରୀ ରହୁଥିଲେ, ସେଇ କୋଠରୀ ଚାରିପାଖରେ କ'ଣ ଥିଲେ? ଯେଉଁ ସିପାହୀମାନେ ପ୍ରହରା ଦେଉଥିଲେ। ତାହେଲେ ସିଏ ସେଇଠି ଯେଉଁ ତାଙ୍କ କୋଠରୀ ପାଖକୁ ଲାଗିଥିଲା, ଏଇ ଦେଖ, ସ୍ନାନାଗାର ମଧ୍ୟରେ ଦର୍ପଣଟି ଥିଲା। ତ ସେଇ ସ୍ନାନାଗାରଟା ସେଇ କୋଠରୀକୁ ଲାଗି କରିଥିଲା। ସେଇ ଦର୍ପଣଟି ଏମିତି ଲଗାଯାଇଥିଲା ଯେ କୋଠରୀ ଭିତରେ ଯେଉଁ ବନ୍ଦୀ ସିଏ ଯାହା କରିପାରିବ, ବାହାରକୁ ତାହା ସବୁ କିଛି ଦେଖାଯିବ। ତ ସେଥିପାଇଁ ସିଏ ଯଦି ସେଇଠୁ ଡେଇଁ ପଡ଼ିଥାନ୍ତେ, ଯେଉଁମାନେ ପ୍ରହରୀମାନେ, ଜଗୁଆଳିମାନେ ଜାଣିପାରିଥାନ୍ତେ। ସେଥିପାଇଁ ସେ କ'ଣ କଲେ ନା ଦର୍ପଣ ଉପରେ ଜାମାଟି ଟାଙ୍ଗିଦେଲେ। ତ ସ୍ନାନାଗାର ମଧ୍ୟରେ ଦର୍ପଣଟି ଏପରି ଖଞ୍ଜା ଯାଇଥିଲା ଯେ ସେଠାରେ ଥିବା ଲୋକ ଯାହା କରୁଛି, ବାହାରେ ଥିବା ପ୍ରହରୀ ସବୁ ଦେଖିପାରିବ। ତେଣୁ ସେ ଚତୁର ବନ୍ଦୀ ନିଜର କାର୍ଯ୍ୟକଳାପକୁ ପ୍ରହରୀକୁ ଜଣାଇ ନ ଦେବା ପାଇଁ ନିଜ ଦେହରୁ ଜାମାଟି କାଢ଼ି ଦର୍ପଣ ଆଗରେ ଝୁଲାଇ ଦେଲେ। ଖରେ ହେଲା, କେଉଁ ଉଦ୍ଦେଶ୍ୟରେ ସଭରକର ଜାହାଜରୁ ସମୁଦ୍ରକୁ ଡେଇଁ ପଡ଼ିଥିଲେ? ଉତ୍ତର ହେବ, ସଭରକର ଭାବିଥିଲେ ଜାହାଜରୁ ସମୁଦ୍ରକୁ ଡେଇଁ ପଡ଼ି ସେ ନିକଟସ୍ଥ ଟାପୁକୁ ଚାଲିଯିବେ ଏବଂ ତାହା କେହି ଜାଣିପାରିବେ ନାହିଁ। କିନ୍ତୁ ଜାହାଜଟି ଦୂରକୁ ଦୂରକୁ ଚାଲିଯିବା ପରେ ସେ କୌଣସି ପ୍ରକାରେ ଖସିଯାଇ ପାରିବେ। ତେଣୁ ସେ ଜାହାଜରୁ ସମୁଦ୍ରକୁ ଡେଇଁ ପଡ଼ିଥିଲେ। ଘରେ ଦେଲା ଯେ ମିତ୍ରମେଳାର ସଦସ୍ୟମାନେ ଭିକ୍ଟୋରିଆଙ୍କ ମୃତ୍ୟୁରେ ଶୋକ ଦିବସ ପାଳନ କଲେ ନାହିଁ କାହିଁକି? କାହିଁକି ନା ମିତ୍ରମେଳାର ସଦସ୍ୟମାନଙ୍କୁ ସଭରକର ବୁଝାଇଦେଲେ ଯେ ବିଲାତର ରାଣୀ ଭିକ୍ଟୋରିଆ, ଭିକ୍ଟୋରିଆ କିଏ ଥିଲେ ନା ବିଲାତର ରାଣୀ ଥିଲେ। ସିଏ ତ ମରିଗଲେ, ତ ବିଲାତ ବା ଇଂଲଣ୍ଡ ହେଉଛି ଆମର କ'ଣ ଶତ୍ରୁ ଦେଶ। ତେଣୁ ଶତ୍ରୁ ଦେଶର ରାଣୀ ମଧ୍ୟ ଆମ ପାଇଁ ଶତ୍ରୁ। ତ ଆମ ଶତ୍ରୁ ଦେଶର ରାଣୀ, ତେଣୁ ତାଙ୍କ ବିୟୋଗରେ ଶୋକ ଦିବସ ପାଳନ ହେବ ନାହିଁ। ଏହା ଫଳରେ ବିପ୍ଳବୀ ମିତ୍ରମେଳାର ସଦସ୍ୟମାନେ ଶୋକ ଦିବସ ପାଳନ କଲେ ନାହିଁ। ଘରେ ଦେଲା ଯେ ସଭରକରଙ୍କୁ କେଉଁ କାରଣରୁ ଆଣ୍ଡାମାନ ପଠାଯାଇଥିଲା? ବନ୍ଦୀ ଅବସ୍ଥାରେ ଜାହାଜରୁ ଫେରାର ହେବା ଅପରାଧ ପାଇଁ ସଭରକରଙ୍କର ପୁନର୍ବାର ବିଚାର ହେଲା। ଏଥିପାଇଁ ଅଧିକ କଠୋର ଦଣ୍ଡବିଧାନ କରାଯାଇ ବନ୍ଦୀ ଭାବରେ ସାରା ଜୀବନ ଅତିବାହିତ କରିବା ପାଇଁ ତାଙ୍କୁ ଆଣ୍ଡାମାନ ଦ୍ୱୀପରେ ଥିବା ଜେଲକୁ ପଠାଇ ଦିଆଗଲା। ଆଣ୍ଡାମାନରେ କଏଦୀମାନଙ୍କୁ କିପରି ଦଣ୍ଡ ଭୋଗ କରିବାକୁ ପଡ଼ୁଥିଲା ନା ଆଣ୍ଡାମାନରେ କଏଦୀମାନଙ୍କୁ ବଳଦ ଭଳି ଘଣା ପେଲିବା କାର୍ଯ୍ୟ କରିବାକୁ ପଡ଼ୁଥିଲା। ସେମାନେ କଠିନ କାର୍ଯ୍ୟ କରିବାକୁ ଅସମ୍ମତ ହେଲେ, ଅର୍ଥ ଯଦି ନ ମାନିଲେ, ତାହେଲେ ତାଙ୍କ ପିଠିରେ ଚାବୁକ ପ୍ରହାର ବସୁଥିଲା, ଚାବୁକରେ ସେମାନେ ମାଡ଼ ଖାଉଥିଲେ। ଶୋଷ ଯଦି ତାଙ୍କୁ ଲାଗୁଥିଲା, ତାକୁ ମେଣ୍ଟାଇବା ପାଇଁ ପାଣି ମାଗିଲେ ତାଙ୍କୁ ପ୍ରହାର ମିଳୁଥିଲା, ଅର୍ଥ ତାଙ୍କୁ ମାଡ଼ ଦେଉଥିଲେ। ପ୍ରତ୍ୟହ ମାନେ ପ୍ରତ୍ୟେକ ଦିନ 15 ସେର ତେଲ ପେଡ଼ିବାକୁ ପଡ଼ୁଥିଲା। 15 ସେର ଯେଉଁ 950 ଗ୍ରାମ, ସେ ସେରର ମୂଲ୍ୟ ହେଉଛି 950 ଗ୍ରାମ। ତାଙ୍କୁ ପ୍ରତ୍ୟେକ ଦିନ 15 ସେର, ଅର୍ଥ 950 ଗୁଣନ 15 ଯେତିକି ହେବ ସେତିକି ତେଲ ତାଙ୍କୁ ପେଡ଼ିବା ପାଇଁ କୁହାଯାଉଥିଲା ପ୍ରତ୍ୟେକ ଦିନ। ଟିକିଏ ଠିଆ ହେଲେ ଠେଙ୍ଗେଣିରେ ମାଡ଼ ଦିଆଯାଉଥିଲା। ଆଖିରୁ ଲୁହ ବୋଇଲେ ପୋଛିବାକୁ ମନା ଥିଲା। ଦୈନିକ ବା ପ୍ରତିଦିନ 2 ତାଟିଆ ଜଳ ପିଇବାକୁ ମିଳୁଥିଲା। ଅଧିକ ଅଧିକ ଜଳପାନ ପ୍ରହାର ଦିଆଯାଉଥିଲା, ଅର୍ଥ ମାଡ଼ ମାରୁଥିଲେ। ସ୍ନାନ କରିବାର ସୁଯୋଗ ନଥିଲା। ଚରେ ଦେଲା ଯେ ଜେଲ୍ ଯିବା ଗୌରବର କଥା ବୋଲି ସଭରକର କାହିଁକି କହିଥିଲେ? ଜନ୍ମଭୂମିକୁ ପରାଧୀନତା ଶୃଙ୍ଖଳରୁ ଛିନ୍ନ କରିବା ଲାଗି ବଦ୍ଧପରିକର ହୋଇ ସର୍ବସ୍ୱ ତ୍ୟାଗ କରିବା ସଂକଳ୍ପ ବା ଦୃଢ଼ ନିଶ୍ଚୟ କରିଥିବାରୁ ଜେଲ୍ ଯିବା ଗୌରବର କଥା ବୋଲି ସଭରକର କହିଥିଲେ। ସେ କହିଥିଲେ ଯେ ଜନ୍ମଭୂମି ହେଲା ଭାରତ ମାତାକୁ ତାକୁ ପରାଧୀନତା ଅର୍ଥ ଇଂରେଜମାନଙ୍କ କବଳରୁ ଛଡ଼ାଇ ଆଣି ତାକୁ ଶୃଙ୍ଖଳା ଭାବରେ ତାକୁ ସ୍ୱାଧୀନ କରିବାର ଇଚ୍ଛା ତାଙ୍କର ଥିଲା ଏବଂ ସେଥିପାଇଁ ସେମାନେ ଦୃଢ଼ ନିଶ୍ଚୟ ନେଇଥିଲେ ଓ ତା ପାଇଁ ଯଦି ସେ ଜେଲ୍ ଯିବାକୁ ବି ତାଙ୍କୁ ପଡ଼ିଥାଏ, ତାହେଲେ ସେ ଜେଲ୍ ଯିବା ତାଙ୍କ ପାଇଁ ଗୌରବର କଥା ଥିଲା। ଏବଂ ସେ ନିଜେ ମରିଯିବେ, ଅର୍ଥ ନିଜକୁ ନିଜର ସବୁକିଛି ତ୍ୟାଗ କରିଦେବେ, ନିଜ ଜୀବନକୁ ମଧ୍ୟ ଦେଶ ପାଇଁ ତ୍ୟାଗ କରିଦେବେ। ତ ଏହିପରି ଭାବରେ ସେ ଦୃଢ଼ ନିଶ୍ଚୟ କରିଥିଲେ, ସେ ଯେଉଁପରି ଯେମିତି ବି ହଉ ସେ ଭାରତକୁ ସ୍ୱାଧୀନ କରିବାକୁ ଚାହୁଁଥିଲେ ଏବଂ ଲୋକମାନଙ୍କ ମନରେ ଏହିପରି ଭାବନା ମଧ୍ୟ ସେ ଜାଗ୍ରତ କରୁଥିଲେ। ସେଥିପାଇଁ ଆମେ ତାଙ୍କୁ ସ୍ୱାଧୀନ ସଂଗ୍ରାମୀ ବା ଦେଶପ୍ରେମୀ ବୋଲି କହିଥାଉ। 6ରେ ଦେଲା ଯେ ଶେଷ ଜୀବନରେ ମଧ୍ୟ ସଭରକରଙ୍କୁ ଆଉ ଥରେ କାହିଁକି କାରାଦଣ୍ଡ ଭୋଗିବାକୁ ପଡ଼ିଥିଲା? କାରଣ ମହାନ ସଂଗ୍ରାମୀ ସଭରକର ଦେଶ ସାରା ଭ୍ରମଣ କରି ସଶସ୍ତ୍ର ସଂଗ୍ରାମ ପାଇଁ ଲୋକମାନଙ୍କୁ ଆହ୍ୱାନ କରୁଥିଲେ, ଲୋକମାନଙ୍କ ମନରେ ଦେଶପ୍ରେମ ଭାବ ଜାଗ୍ରତ କରାଉଥିଲେ, ଲୋକମାନଙ୍କ ମନରେ ଇଂରେଜମାନଙ୍କ ପ୍ରତି ସେମାନେ କିପରି ଏଠୁ ଯିବେ ସେ ବିଷୟରେ ସେମାନେ ଲୋକମାନଙ୍କ ମନରେ ସେ ଜାଗ୍ରତ କରୁଥିଲେ ଯେ ଇଂରେଜମାନେ ଆମ ଦେଶକୁ ବନ୍ଦୀ କରିଛନ୍ତି, ତେଣୁ ଯେପରି ଭାବରେ ବି ହଉ ଆମକୁ ଇଂରେଜମାନଙ୍କୁ ଆମ ଦେଶରୁ ତଡ଼ିବାକୁ ହେବ, ଆମ ଭାରତକୁ ସ୍ୱାଧୀନ କରିବାର ଅଛି। ଏଇ କଥା ସେ ଯେତେବେଳେ ପ୍ରଚାର କରୁଥିଲେ, ତ ସେଥିପାଇଁ ଇଂରେଜମାନେ କ'ଣ କଲେ ନା ତାଙ୍କୁ ଆଉ ଥରେ ଦଣ୍ଡାଦେଶ ଦେଇଥିଲେ। ତ ସେଥିପାଇଁ ଶେଷ ଜୀବନରେ ମଧ୍ୟ ତାଙ୍କୁ ଆଉ ଥରେ କାରାଦଣ୍ଡ ଅର୍ଥାତ୍ ଜେଲ୍ ଯିବାକୁ ପଡ଼ିଥିଲା। ଜରେ ଦେଲା ଯେ ସ୍ୱାଧୀନତା ପରେ ଭାରତ ଦୁଇ ଭାଗ ହେବାରୁ କେଉଁ ନୂତନ ଦେଶଟି ସୃଷ୍ଟି ହେଇଥିଲା? ଭାରତ ଆଉ ପାକିସ୍ତାନ ମିଶିକରି ଗୋଟିଏ ଦେଶ ଥିଲେ, ଆମେ ତାକୁ ହିନ୍ଦୁସ୍ତାନ ବୋଲି କହୁଥିଲୁ। ତ ସ୍ୱାଧୀନତା ପରେ ଭାରତ ଦୁଇ ଭାଗ ହେଇଗଲା, ତ ଗୋଟିଏ ପାକିସ୍ତାନ ଅଲଗା ହେଇଗଲା ଭାରତ ଠାରୁ, ଭାରତ ମଧ୍ୟ ଅଲଗା ହେଇଗଲା। ତ ଭାରତ ପାକିସ୍ତାନ ଦୁଇଟି ଦେଶ ହେଇଗଲେ। ଦୁଇ ଭାଗ ହେବାରୁ ନୂତନ ଦେଶ ପାକିସ୍ତାନ ସୃଷ୍ଟି ହେଲା। 3 ନମ୍ବର ପ୍ରଶ୍ନ ଦେଲା, ନିମ୍ନଲିଖିତ ଉକ୍ତି ଗୁଡ଼ିକୁ କିଏ କେତେବେଳେ କହିଛନ୍ତି ଲେଖ। ଯେପରି କରିଦେଲା, ବିଲାତର ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶର ରାଣୀ, ଆମେ କାହିଁକି ତାଙ୍କ ବିୟୋଗରେ ଶୋକ ପାଳିବା? ଏକଥା କିଏ କହିଛନ୍ତି, କେତେବେଳେ କହିଛନ୍ତି? ନା 1901 ମସିହାରେ ବିଲାତର ରାଣୀ ଭିକ୍ଟୋରିଆଙ୍କର ମୃତ୍ୟୁ ପରେ ଭାରତ ସର୍ବତ୍ର ତାଙ୍କର ବା ସବୁଆଡ଼େ ତାଙ୍କର ଶୋକ ଦିବସ ପାଳନ କରାଯାଉଥିଲା। କିନ୍ତୁ ବିପ୍ଳବୀ ମିତ୍ରମେଳାର ସଦସ୍ୟମାନଙ୍କୁ, ଅର୍ଥ ଯେଉଁଟା ସଭରକର ଯେଉଁଟା ଗୋଟେ ଗଠନ କରିଥିଲେ, କ'ଣ କହିବା, ମିତ୍ରମେଳା କହିବା। ତ ସେ ସଭରକର କ'ଣ କଲା, ଗୋଟେ ବୈଠକରେ କହିଥିଲେ ଯେ ବିଲାତର ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶର ରାଣୀ, ଆମେ କାହିଁକି ତାଙ୍କ ବିୟୋଗରେ ଶୋକ ପାଳନ କରିବା? ଖରେ ଦେଲା ଯେ ଆରେ ତାତ୍ୟା, ତୁ ଏଠାକୁ ଆସିଲୁ କିପରି? କିଏ କେତେବେଳେ କହିଛନ୍ତି? ନା ବିପ୍ଳବୀ ବିନାୟକ ଦାମୋଦର ସଭରକର ପିଲାଦିନର ନାମ ଥିଲା ତାତ୍ୟା। ତାଙ୍କର ବଡ଼ ଭାଇଙ୍କର ନାମ ଥିଲା ଗଣେଶ। ସଭରକର କଳାପାଣି ଅର୍ଥ ଯେଉଁ ଆଣ୍ଡାମାନ ନିକୋବରରେ ଥିଲେ, ତ ଦଣ୍ଡାଦେଶ ପାଇଁ ଆଣ୍ଡାମାନ ଜେଲରେ ଥିବାବେଳେ ଦିନେ ଘଣା ପେଲି ସାରି ନିଜ କୋଠରୀକୁ ଫେରୁଥିଲେ। ହଠାତ୍ ତାଙ୍କର ଦୃଷ୍ଟି ଜଣେ କଏଦୀଙ୍କ ଉପରେ ପଡ଼ିଲା। ସେ ହେଉଛନ୍ତି ତାଙ୍କର ବଡ଼ ଭାଇ ଗଣେଶ। ସାନ ଭାଇ ସଭରକରଙ୍କୁ ଦେଖି ଆଲିଙ୍ଗନ କଲେ, ଅର୍ଥ କୁଣ୍ଢେଇ ପକେଇଲେ ଏବଂ ଲୁହଝରା ଆଖିରେ ଅର୍ଥ କାନ୍ଦି କାନ୍ଦି କରି କହିଲେ, ଆରେ ତାତ୍ୟା, ତୁ ଏଠାକୁ ଆସିଲୁ କିପରି? 4 ନମ୍ବର ପ୍ରଶ୍ନ ଦେଲା, ସରଳ ଭାଷାରେ ବୁଝାଇ ଲେଖ। କରେ ଦେଲା ଯେ ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ତ ଆମେ କିପରି ଲେଖିବା? ନା ମହାରାଷ୍ଟ୍ର ଡଟ୍ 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 ଗ୍ରହଣ କଲେ। ଉକ୍ତ ଗଦ୍ୟାଂଶଟି ଯେହେତୁ ଏଇଟା ଗୋଟେ ଗପ, ସେଥିପାଇଁ ଆମେ ଗଦ୍ୟାଂଶଟି ଲେଖିବା। ପଠିତ ଆମ ସାହିତ୍ୟ ପୁସ୍ତକରେ ଥିବା ଦେଶପ୍ରେମୀ କଏଦୀ ଶୀର୍ଷକ ପ୍ରବନ୍ଧରୁ ଆନିତ, ଅର୍ଥ ଆସିଅଛି। ଏହି ପ୍ରସଙ୍ଗରେ ଲେଖକ ରାମପ୍ରସାଦ ମହାନ୍ତି ସଭରକରଙ୍କ ଦେଶପ୍ରେମ ବିଷୟରେ ବାଲ ଗଙ୍ଗାଧର ତିଲକ ଦେଇଥିବା ମତକୁ ପ୍ରକାଶ କରିଛନ୍ତି। 1901 ମସିହାରେ ବିଲାତର ରାଣୀ ଭିକ୍ଟୋରିଆଙ୍କର ମୃତ୍ୟୁ ହୋଇଥିଲା। ଭାରତରେ ସର୍ବତ୍ର ଅର୍ଥ ସବୁଆଡ଼େ ଏଥିପାଇଁ ଶୋକ ଦିବସ ପାଳନ ହେଲା। କିନ୍ତୁ ମିତ୍ରମେଳାର ସଦସ୍ୟ, ଯେଉଁଠିକି ସଭରକର ଯେଉଁ ଦଳଟି ଗଠନ କରିଥିଲେ ତା ନାଁ କ'ଣ ଥିଲା? ମିତ୍ରମେଳା। ତ ସେଠାରେ ଥିବା ସଦସ୍ୟମାନେ, ଲୋକମାନେ ସେ ଶୋକ ଦିବସ ପାଳନ କଲେ ନାହିଁ। ସଭରକରଙ୍କର ବିପ୍ଳବୀ ସଦସ୍ୟମାନଙ୍କୁ ଏକ ବୈଠକରେ ଭାଷଣ ମାଧ୍ୟମରେ ଜଣାଇଦେଲେ ଯେ ବିଲାତର ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶର ରାଣୀ, ଆମେ କାହିଁକି ତାଙ୍କ ବିୟୋଗରେ ଶୋକ ଦିବସ ପାଳନ କରିବା? ସଭରକରଙ୍କର ଏହି ଭାଷଣ ସମ୍ବାଦପତ୍ରରେ ବାହାରିବା ପରେ ସରକାର କ୍ଷୁବ୍ଧ ହୋଇ ତାଙ୍କୁ ଯେ କଲେଜରୁ ବହିଷ୍କାର କରିଦେଇଥିଲେ, ଅର୍ଥାତ୍ ତାଙ୍କୁ କଲେଜରୁ ବାହାର କରି। କିନ୍ତୁ ଦେଶର ବରେଣ୍ୟ ନେତା ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ ଏହି ସମ୍ବାଦଟି ପଢ଼ିବା ପରେ ତାଙ୍କ ମୁହଁରୁ ବାହାରି ପଡ଼ିଥିଲା, ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେଣି? ପ୍ରସଙ୍ଗଟି ପ୍ରଶଂସନୀୟ। ଅର୍ଥାତ୍ ସେ ଯେପରି ଇଂରେଜମାନଙ୍କୁ ନ ଡରି ସିଏ ପୁରା ନିର୍ଭୀକର ସହିତ ସେ ଯେପରି ଭାଷଣ ଦେଇ କହିଥିଲେ ଯେ ଶତ୍ରୁ ଦେଶର ରାଣୀ ଯଦି ମରିଗଲେ ଆମେ କାହିଁକି ଶୋକ ଦିବସ ପାଳନ କରିବା, ଏ କଥା ଶୁଣିଲା ପରେ ବାଲ ଗଙ୍ଗାଧର ତିଲକଙ୍କ ମୁହଁରୁ ଏହା ବାହାରି ପଡ଼ିଥିଲା ଯେ ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ତ ଶିବାଜୀ ମଧ୍ୟ ଏହିପରି ଭାବରେ ନିର୍ଭୀକ ଥିଲେ, ଅର୍ଥ ସେ କାହାକୁ ବି ଡରୁନଥିଲେ, ସେ ବହୁତ ସାହସୀ ଥିଲେ, ଯେପରି ସଭରକର ଥିଲେ। ତ ଖରେ ଦେଲା ଯେ ମହାବଳବାନ ସିଂହକୁ ପିଞ୍ଜରା ମୁକ୍ତ କରି କିଏ ବା ନିଶ୍ଚିତ ହୋଇ ରହିପାରିବ? ମହାବଳବାନ ଡଟ୍ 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 ପାରିବ।
ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକ ଦେଶପ୍ରେମିକଏଦୀ ଶୀର୍ଷକ ପ୍ରବନ୍ଧରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ରାମପ୍ରସାଦ ମହାନ୍ତି ସଭରକରଙ୍କୁ ଇଂରେଜ ସରକାର କିଭଳି ଭୟ କରୁଥିଲେ ତାହା ବର୍ଣ୍ଣନା କରିଛନ୍ତି। ଭାରତରୁ ଇଂରେଜ ସରକାର ଲୋପ କରିବା ପାଇଁ, ଇଂରେଜ ଶାସନ ଲୋପ କରିବା ପାଇଁ ସଭରକର ସଂଗ୍ରାମ କରି ଜେଲ୍ ଯାଇଥିଲେ। ବନ୍ଦୀ ଅବସ୍ଥାରେ ଫେରାର ଅପରାଧ ଯୋଗୁଁ ତାଙ୍କୁ କଠୋର ଦଣ୍ଡ ସ୍ୱରୂପ କଳାପାଣି ଦଣ୍ଡାଦେଶ ଦିଆଯାଇଥିଲା। ସେଠାରେ ତାଙ୍କର ବଡ଼ ଭାଇ ମଧ୍ୟ ବନ୍ଦୀ ଜୀବନଯାପନ କରୁଥିଲେ। ଦୀର୍ଘ 10 ବର୍ଷ କାଳ ବହୁ ନିର୍ଯାତନା ମଧ୍ୟରେ ସଭରକର ଆଣ୍ଡାମାନରେ କାଳ କାଟିଲେ। ଶେଷରେ ବନ୍ଦିଶାଳାରୁ ଦୁଇ ଭାଇ ଏକା ସାଙ୍ଗରେ ମୁକ୍ତିଲାଭ କରି ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। କିନ୍ତୁ ଇଂରେଜ ସରକାରଙ୍କର ସଭରକରଙ୍କ ପ୍ରତି ଅତିଶୟ ଭୟ ଥିଲା। ସେଭଳି ମହାବଳବାନ ସିଂହରାକୁ ପିଞ୍ଜରାରୁ ମୁକ୍ତ କରି, ଅର୍ଥ ଏଠି ସେ ମହାବଳବାନ ସିଂହ କାହାକୁ କହିଛନ୍ତି? ସଭରକରଙ୍କୁ କହିଛନ୍ତି। କାରଣ ସିଂହ ଯେତେବେଳେ ପିଞ୍ଜରାରେ ବନ୍ଦୀ ଥିବ, ସେତେବେଳେ ସେ କିଛି କରିପାରେନି, କାହାକୁ ସେ ପରାସ୍ତ କରିପାରେନି, ଅର୍ଥ କାହାକୁ ସେ ଶିକାର କରିପାରେନି। ସେହିପରି ଭାବରେ ସେ ସଭରକରଙ୍କୁ ସିଂହ ସହିତ ତୁଳନା କରିଛନ୍ତି। କାରଣ ସଭରକର ମହାବଳବାନ ସିଂହ ପରି ସେ ଶକ୍ତିଶାଳୀ ଥିଲେ, ତାଙ୍କର କଥାର ମହତ୍ତ୍ୱ ଥିଲା, ସେ ବହୁତ ପରାକ୍ରମୀ ଥିଲେ, ସେ ବହୁତ ସାହସୀ ଥିଲେ ଏବଂ କାହା ସହିତ ସେ କାହା ମାନେ ଯୁଦ୍ଧରେ ମଧ୍ୟ ବା ତାଙ୍କ କଥା ଶୈଳୀରେ ସେ ହାରୁନଥିଲେ। ଇଂରେଜମାନେ ତାଙ୍କୁ ଡରୁଥିଲେ। ସେଥିପାଇଁ ସେ ଆଉ ଥରେ ତାଙ୍କୁ ବନ୍ଦୀ କରିଥିଲେ। ତ ଯଦି ତାଙ୍କୁ ସିଂହକୁ ଯଦି ତୁମେ ପିଞ୍ଜରା ମୁକ୍ତ କରିଦିଅ ବା ତାକୁ ପିଞ୍ଜରାରୁ ବାହାର କରିଦିଅ, ସିଏ କ'ଣ କରିବ? ଯାଇକିନା ଶିକାର କରିବ, ଲୋକମାନଙ୍କୁ ଆଘାତ କରିବ, ଲୋକମାନେ ଡରିବେ। ଯେ ପର୍ଯ୍ୟନ୍ତ ସିଂହ ପିଞ୍ଜରାରେ ଥିବ, ଲୋକମାନେ ଶାନ୍ତିରେ ଥିବେ। ଏଠି ଲୋକମାନେ କାହାକୁ କୁହାଯାଇଛି? ଇଂରେଜ ସରକାରଙ୍କୁ କୁହାଯାଇଛି। ତ ଯଦି ସିଏ ଜେଲରେ ଥିବେ, ତାହେଲେ କ'ଣ ହେବ ନା ତାଙ୍କୁ ଏତେ ଆଉ ଅସୁବିଧା ହେବନି। ତ ସିଏ ଯଦି ବାହାରକୁ ଯିବେ, ଲୋକମାନଙ୍କୁ ସେ ସଚେତନ କରାଇବେ, ଯାହାଫଳରେ କି ସେମାନଙ୍କୁ ଭାରତ ଛାଡ଼ି ଯିବା ପାଇଁ ବାଧ୍ୟ ହେବେ। ତ ସେମାନେ ସେଇଆ ଭାବୁଥିଲେ, ଏଇଟା ବି ସତ ହେଲା। ତ ନିଶ୍ଚିତ ହୋଇ ରହିପାରିବେ ନାହିଁ। ତେଣୁ ତାଙ୍କୁ ପୁନର୍ବାର ବନ୍ଦୀ କରି ବଙ୍ଗର ଆଲିପୁର ଜେଲକୁ ପଠାଇ ନଜରବନ୍ଦୀ କରି ରଖିଲେ। ଅର୍ଥ ତାଙ୍କୁ କେହି ଦେଖିପାରିବେନି, ତାଙ୍କୁ ବହୁତ ମାନେ କଟକଣା ସହିତ ରଖାଯାଇଥିଲା। ନଜରବନ୍ଦୀ ମାନେ କଟକଣାରେ ରଖିବା। ତ ପ୍ରଶଂସାଟି ହୃଦୟ ଛୁଆଁ। 5 ନମ୍ବର ଦେଲା, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ କର। କୃତ ସଂକଳ୍ପ ଅର୍ଥ ପ୍ରତିଜ୍ଞା କରିବା। ତ ଦେଶ ସେବାରେ କୃତ ସଂକଳ୍ପ ହୋଇ ସଭରକର ବନ୍ଦୀ ହୋଇଥିଲେ। ଆହ୍ୱାନ ହେଲା ଡାକରା। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ଅର୍ଥ ଡାକରାରେ ଅନେକ ଛାତ୍ର ଓ ଯୁବକ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଅସହଯୋଗର ଅର୍ଥ ବୁଝିପାରୁଛ? ମାନେ କାହା ସହିତ ସହଯୋଗ ନ କରିବା। ଏଠି ଅସହଯୋଗ ଆମେ କାହା ପାଇଁ କରିଥିଲେ ନା ଇଂରେଜ ସରକାରଙ୍କ ସହିତ, ଅର୍ଥାତ୍ ତାଙ୍କ ସହିତ ଆମେ କୌଣସି ପ୍ରକାର ସହଯୋଗ କରିବା ନାହିଁ, ସେଟାକୁ ଆମେ ଅସହଯୋଗ ବୋଲି କହିଥାଉ। ପ୍ରତ୍ୟାବର୍ତ୍ତନ ହେଲା ଫେରିବା। ତ ରାମ ବଜାରରୁ ଘରକୁ ପ୍ରତ୍ୟାବର୍ତ୍ତନ କଲା, ଅର୍ଥ ଫେରିଲା। ଅବିସ୍ମରଣୀୟ, ସଭରକରଙ୍କ ତ୍ୟାଗ ଆମ ପାଇଁ ଅବିସ୍ମରଣୀୟ। ବା ଏମିତି ବି ଲେଖିପାରିବ, ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ତ୍ୟାଗ ଆମ ଦେଶବାସୀଙ୍କ ପାଇଁ ଅବିସ୍ମରଣୀୟ, ଯାହାକୁ ଭୁଲି ହେବ ନାହିଁ। ଉନ୍ମତ୍ତ ହେଲା ଅଧୀର, ମାନେ ତା ଅଧୀର ହେଇଯିବା। ଟିଭି ତାରକାଙ୍କୁ ଦେଖିବା ପାଇଁ ଲୋକମାନେ ଉନ୍ମତ୍ତ ହୋଇପଡ଼ନ୍ତି। ଓଜସ୍ୱିନୀ ହେଲା ଗୁରୁତ୍ୱପୂର୍ଣ୍ଣ। ମହାତ୍ମା ଗାନ୍ଧୀଙ୍କ ଓଜସ୍ୱିନୀ ଭାଷଣ ଶୁଣି ଦେଶବାସୀଙ୍କ ମନରେ ଦେଶତ୍ୱ ଭାବ ଜାଗ୍ରତ ହେଲା। ଆଭାସ ହେଲା ଜାଣିପାରିବା। ଚୋର ଏଭଳି ଭାବରେ ଖସି ପଳାଇଲା ଯେ ପୋଲିସ ତାର ଆଭାସ ପାଇଲା ନାହିଁ, ଅର୍ଥାତ୍ ଜାଣିପାରିଲା ନାହିଁ। 6 ନମ୍ବର ପ୍ରଶ୍ନ ଦେଲା, ନିମ୍ନରେ କେତୋଟି ଶବ୍ଦ ଦିଆଯାଇଛି, ସେଗୁଡ଼ିକର ଡାହାଣ ପାଖରେ ରତ ଶବ୍ଦ ଯୋଗ କରି ନୂଆ ଶବ୍ଦ ଲେଖ ଓ ସେଇ ଶବ୍ଦକୁ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ଗଠନ କର। ଯେପରି ସଂଗ୍ରାମ, ସଂଗ୍ରାମର ଡାହାଣ ପାଖରେ ରତ ଯୋଗ କଲେ କ'ଣ ହେବ? ସଂଗ୍ରାମରତ। ତାକୁ ବାକ୍ୟ ଗଠନ କଲେ କ'ଣ ହେବ ନା ଗୋପବନ୍ଧୁ ଜୀବନବ୍ୟାପୀ ସଂଗ୍ରାମରତ ଥିଲେ। କାର୍ଯ୍ୟ, କାର୍ଯ୍ୟର ଡାହାଣରେ ରତ ଯୋଗ କଲେ କାର୍ଯ୍ୟରତ। ଏବଂ ନୂଆ ଶବ୍ଦ, ତାକୁ ଗୋଟିଏ ବାକ୍ୟ ଗଠନ କଲେ କ'ଣ ହେବ? ମା ସବୁବେଳେ କାର୍ଯ୍ୟରତ ଥାଆନ୍ତି। ଅଧ୍ୟୟନର ହେବ ଅଧ୍ୟୟନରତ। ଗୋପାଳ ଅଧ୍ୟୟନରତ ରହିଛି। ସାଧନା, ସାଧନାରତ। ତପସ୍ୱୀମାନେ ସାଧନାରତ ଥାଆନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ସାଧନାରତ ରହିଲେ ସଫଳତା ମିଳିବ। 7 ନମ୍ବର ପ୍ରଶ୍ନଟି ଦେଲା, ନିମ୍ନ ଗଦ୍ୟାଂଶରେ ଥିବା ଭିନ୍ନ ଭିନ୍ନ ମାତ୍ରା ଓ ଫଳା ଗୁଡ଼ିକୁ ଚିହ୍ନଟ କର। ଦେଖ, ତଳେ ତୁମ ବହିରେ 7 ନମ୍ବର ପ୍ରଶ୍ନରେ ଗୋଟେ ଅନୁଚ୍ଛେଦ ଦେଇଛି। ସେଇ ଅନୁଚ୍ଛେଦରୁ ତୁମେ ମାତ୍ରା ଓ ଫଳା ଗୁଡ଼ିକୁ ଚିହ୍ନଟ କରିବ। କେଉଁଟା ମାତ୍ରା ଆଉ କେଉଁଟା ଫଳା ତୁମେ ଦର୍ଶେଇବ। ତ ତା ପୂର୍ବରୁ ଆମେ ଜାଣିନେବା ମାତ୍ରା କାହାକୁ କହିବା, ଫଳା କାହାକୁ କହିବା। ମାତ୍ରା କାହାକୁ କହିବା ନା, ତୁମେ ତୁମ ଓଡ଼ିଆ ବର୍ଣ୍ଣର ସ୍ୱରବର୍ଣ୍ଣ ଜାଣିଥିବ। ତ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କହିବା। ତ ବର୍ତ୍ତମାନ ଆମେ ଦେଖିନେବା। ଦେଖ, ଆମ ଓଡ଼ିଆ ଭାଷାରେ ଯେଉଁ 50ଟି ବର୍ଣ୍ଣ ଅଛି, ବର୍ଣ୍ଣ କ'ଣ ନା ଅ, ଆ, ହସେଇ ଦୀର୍ଘଇ, ହସଉ ଦୀର୍ଘ, ହସଉ, ରୁ ରୁ, ଏ, ଐ, ଏଗୁଡ଼ିକୁ ଆମେ ବର୍ଣ୍ଣ କହିବା। ସେଥିମଧ୍ୟରୁ ଅ, ଆ, ହସେଇ ଦୀର୍ଘଇ, ହସଉ ଦୀର୍ଘ, ରୁ ରୁ, ଏ, ଐ, ଓ, ଔ, ଏହି 11ଟିକୁ ଆମେ ସ୍ୱରବର୍ଣ୍ଣ କହିବା। ତ ଏହି ସ୍ୱରବର୍ଣ୍ଣର କୁ ସାଙ୍କେତିକ ରୂପକୁ ଆମେ କ'ଣ କହିବା ନା ମାତ୍ରା ବୋଲି କହିବା। କେବଳ ଅକୁ ଛାଡ଼ିଦେଲେ ଆଉ ଯେଉଁ ପ୍ରତ୍ୟେକ ସ୍ୱରବର୍ଣ୍ଣ ରହିଲେ ତାର ଗୋଟେ ସାଙ୍କେତିକ ଚିହ୍ନ ଦେଖିବାକୁ ମିଳେ। ଦେଖ, ସାଙ୍କେତିକ ଚିହ୍ନଟା କ'ଣ? ଦେଖ, ତା ପୂର୍ବରୁ ଦେଖ, ଅକୁ କାହିଁକି ଆମେ ସାଙ୍କେତିକ ରୂପ ଧରିବା ନାହିଁ? କାରଣ ଅ ପ୍ରତ୍ୟେକ ବର୍ଣ୍ଣ ସହିତ ମିଶିଅଛି। ଯେପରି କ ସହିତ ଅ ହେଲେ କ, ତୁମକୁ କ ଲାଷ୍ଟକୁ ତୁମ ଅ ଭଳିଆ ଶୁଭୁଛି ନା? କ, ଖ, ଗ, ଘ, ତ ସବୁଥିରେ କ'ଣ ଅ ମିଶିଛି, ସେଥିପାଇଁ ତା'ର ସାଙ୍କେତିକ ରୂପ ନାହିଁ। କିନ୍ତୁ ବାକି ଆ, ହସେଇ ଦୀର୍ଘଇ, ହସଉ ଦୀର୍ଘଉ, ରୁ, ଏ, ଐ, ଓ, ଔ ଏଗୁଡ଼ିକର ସାଙ୍କେତିକ ରୂପ ଅଛି। ତ ବର୍ତ୍ତମାନ ଆମେ ସେଗୁଡ଼ିକୁ ଦେଖିନେବା। ତାହେଲେ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ଏହାକୁ ଆମେ କାର ବୋଲି ମଧ୍ୟ କହିଥାଉ। ଯେପରି ଦେଖ, ସ୍ୱରବର୍ଣ୍ଣ ଅକୁ ଛାଡ଼ିଦେଲା ପରେ ଆ ହେଲା। ଆର ମାତ୍ରା ଦେଖ, ଏଇ ଯେଉଁ ଆକାର, ତ ବରେ ଆକାର ଦେଲେ ହେଲା ବା ହେଲା। ତ ଏଇ ଯେଉଁ ବା ହେଲା, ବାର ଆକାରଟି ହେଉଛି ମାତ୍ରା। ସେହିପରି ଭାବରେ ଇ, ଇଲେ ହେଲା ଏଇଟା କ'ଣ? ହର୍ଷେଇ ହେଲା, ହର୍ଷେଇ, ତାପରେ ହର୍ଷଉ, ତାପରେ ଦୀର୍ଘଉ, ହର୍ଷଉ ଦୀର୍ଘଉ। ତ ହର୍ଷେଇ, ହର୍ଷେଇରେ ଦେଖ, ଏଇଟା ହର୍ଷେଇକାର ହେଲା। ତ ପରେ ହର୍ଷେଇକାର ହେଲେ ପି, ଥରେ ହର୍ଷେଇକାର ହେଲେ ଥି। ତ ଏଇଗୁଡ଼ିକ ହେଲା ତାର କାର ବା ତାକୁ ମାତ୍ରା ବୋଲି କହିବା। ସେପରି ଦୀର୍ଘ ଦୀର୍ଘ ହେଲା, ସରି, ଦୀର୍ଘ ଇ, ହର୍ଷ ଇ, ଏଇଟା ହେଲା ଦୀର୍ଘ ଇ। ତ ଦୀର୍ଘ ଇର ସାଙ୍କେତିକ ରୂପ ଏଇ ଦୀର୍ଘ ଇ କାର ହେଲା। ମରେ ଦୀର୍ଘ ଇ ମି, କରେ ଦୀର୍ଘ ଇ କି, ଗରେ ଦୀର୍ଘ ଇ ଗି ହେଲା। ଏହିପରି ଭାବରେ ଦୀର୍ଘ ଇ। ସେହିପରି ହର୍ଷ ଉ, ହର୍ଷ ଉ ହେଲା ଏଇ ହର୍ଷ ଉ, ଏଇଟା ହେଲା କାର ବା ମାତ୍ରା। ପରେ ହର୍ଷ ଉ ପୁ, ସରେ ହର୍ଷ ଉ ସୁ। ସେହିପରି ଭାବରେ ଦୀର୍ଘ ଉ, ଦୀର୍ଘ ହେଲା ଏଇଟା ଦୀର୍ଘ ଉ। ଯେଉଁ ମୂଷା, ମରେ ଦୀର୍ଘ ଲେଖନ୍ତି ନା ନାହିଁ? ମୂଷା। ସେହିପରି ଏଇଟା ପୁ, ପରେ ଦୀର୍ଘ ଉ, ଦୁରେ ଦୀର୍ଘ ଉ ହେଲା। ଏଇଟା ହେଲା ଦୀର୍ଘ ଉ। ତାପରେ ରୁ, ରୁରେ ହେଲା ଏଇଟା ହେଲା ରୁ କାର। ତାହେଲେ ନୃ, ନୃ ବାନର, ନୃ ବାନର। ତ ନରେ କେଉଁ ମାତ୍ରା ଦିଆଗଲା ବା କେଉଁ କାର ଦିଆଗଲା ନା ରୁ କାର ଦିଆଗଲା। ରୁ କାର ବୋଲି ଆମେ କହିଥାଉ। ସେଗୁଡ଼ିକୁ ଆମେ ମାତ୍ରା ବୋଲି ମଧ୍ୟ କହିଥାଉ। ସେହିପରି ଏ କାର, ଏଇଟା ହେଲା ଏ କାର। ତ କରେ ଏକାର ହେଲା କେ, ଖରେ ଏକାର ହେଲା ଖେ, ଖେଳ ହେଲା। ସେହିପରି ଐକାର, ଐଟା ହେଲା ଏଇ ଐ, ଏଇଟା ଗଇ, ସଇ, ସୈନିକ। ଏହିପରି ଲେଖିବା ସୈନିକ ହେଲା। ସରେ ଐକାର, ନରେ ହର୍ଷେଇକାର। ତାପରେ ଦେଖ ଔ, ତାପରେ ଓ, ଓ ହେଲା ଏଇଟା ହେଲା ଓକାର, ଏଇଟା ହେଲା କୋ, ଏଇଟା ସୋ। ତ କୋଣ, କୋରେ ଓକାର ଣ, କୋଣ ହେଲା। ଏଇଟା ହେଲା ସୋ। ସେହିପରି ଭାବରେ ଔ, ଔଟା ହେଲା ଏଇଟା ଔକାର। ତ ଗୌ, କୌ, ଏଇଟା ହେଲା କୌ ହେଲା, ଏଇଟା ହେଲା ଗୌ ହେଲା। ଏହିପରି ଭାବରେ କାର ବା ତା ମାତ୍ରା ବୋଲି କହିବା। ତାପରେ ତାକୁ ଫଳା କାହାକୁ କହିବା ନା ସ୍ୱର, ଯଦି ସ୍ୱରବର୍ଣ୍ଣକୁ ବ୍ୟତୀତ ଆଉ କ'ଣ ରହିଲା? ବ୍ୟଞ୍ଜନ ବର୍ଣ୍ଣ। ତ ବ୍ୟଞ୍ଜନ ବର୍ଣ୍ଣ ସହିତ ଯଦି ବ୍ୟଞ୍ଜନ ବର୍ଣ୍ଣକୁ ଯୋଗ କରିଦେବା, ତାର ଯେଉଁଟା ଆସିବ ସେଇଟାକୁ ଆମେ ଫଳା ବୋଲି କହିବା। ଦେଖ, 50ଟି ଓଡ଼ିଆ ବର୍ଣ୍ଣରୁ 11ଟି ସ୍ୱରବର୍ଣ୍ଣକୁ ଛାଡ଼ିଦେଲେ ଆଉ କେତୋଟି ବର୍ଣ୍ଣ ରହିଲା? ଆଉ 39ଟି ବର୍ଣ୍ଣ ରହିଲା। ତାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ କହିବା। ତ ଏଇ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ହୁଏ। ଦେଖ, କରେ ତ ମିଶିଲା, ତ ହେଲା। ତ ଏଠି ତର ଫଳାଟା ହେଲା ଏଇଟା। ତର ସାଙ୍କେତିକ ରୂପ ହେଲା ତ, କାରଣ କ ସହିତ ତ ମିଶିଛି, କ ରହିଲା, ତଟା କ'ଣ ପୁରା ରହିଲା? ତର ଅଧା ରହିଲା। ସେଇ ଅଧାଟା ହେଉଛି ତର କ'ଣ ସାଙ୍କେତିକ ରୂପ। ସେହିପରି ର ଆଉ ଜ, ଏଇଟା ହେଲା ଚ ହେଲା। ସେହିପରି ମ ସହିତ ବ ମିଶିଲେ ବର ସାଙ୍କେତିକ ରୂପ କ'ଣ ଆସିଲା? ଏଇ ବ ଆସିଲା। ତ ଭ, ଏଇଠି ଦେଖ, ମ ସହିତ ଭ ମିଶିଛି, ତ ମ ରହିଛି ପୁରା, ମରେ ଭ ମିଶିଲା, ଭର ସାଙ୍କେତିକ ରୂପ ଏଇଟା ଆସିଲା। ତ ଏଇଟାକୁ ଆମେ କ'ଣ କହିବା? ଫଳା ବୋଲି କହିବା। ସେହିପରି ଣ ସହିତ ଟ, ତ ଟର ସାଙ୍କେତିକ ରୂପ ଏଇ ଛୋଟିଆଟା ଟ, ଏଇଟା ହେଲା ଫଳା। ତ ସେହିପରି ଜ ସହିତ ନ୍ୟ, ତ ଜ୍ଞ ହେଲା, ଏଇଟା ହେଲା ଫଳା। ତ ସେହିପରି ଭାବରେ ସ ସହିତ ଚ ମିଶିଲା, ସ ରହିଲା, ଚର ସାଙ୍କେତିକ ରୂପ ଏଇ ଚ, ଚ। ତ ଏଇଟା ହେଲା ଫଳା। ତ ବୁଝିପାରିଲ, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଯେଉଁ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ହେଲା, ତ ଯେଉଁ ଶେଷ ବ୍ୟଞ୍ଜନ ବର୍ଣ୍ଣଟିର କ'ଣ ହେବ? ସାଙ୍କେତିକ ରୂପ ଆସିବ ବା ତାର ପୁରା ଆସିବନି, ଅଳ୍ପ ଆସିବ। ତ ସେଇଟାକୁ ଆମେ କ'ଣ କହିବା? ଫଳା ବୋଲି କହିବା। ଦେଖ, ସ ଟ ର, ଟର ସାଙ୍କେତିକ ରୂପ ଆମେ ପଢ଼ିଥିଲେ ଇନ୍ ଟ, ର ହେଲା ର ଫଳା ହେଲା। ତା ପୂର୍ବରୁ ଯଦି ର ଥାନ୍ତା ତାହେଲେ ଏଇଟା ରେଫ୍ ହେଇଥାନ୍ତା। ହେଲା। ତାପରେ ଦେଖ, ଆମେ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ ଆମେ ଫଳା ବୋଲି କହିଥାଉ। ଯେପରି ର ହେଲା ର ନାମର ଫଳା, ମର ଫଳା ହେଉଛି ଏଇ ମ। ଏପରି ବ୍ୟଞ୍ଜନ ବର୍ଣ୍ଣ କର ଫଳା ଆସିବ। ଯଦି କ କାହା ସହିତ ମିଶିଥିବ ତାହେଲେ କର ଫଳା ଆସିବ ଏଇ ଛୋଟ କ। ଏଇଟା ହେଲା ତାର ସଂକ୍ଷିପ୍ତ ରୂପ। ଯେପରି ସ ସହିତ କ ମିଶିଲା, କର ସଂକ୍ଷିପ୍ତ ରୂପ ଏଇଟା ଆସିବ ଏଇଠି ସ୍କ। ସେହିପରି ଜର ସଂକ୍ଷିପ୍ତ ରୂପ ହେବ ଜ, ଏଇ ଜ ସହିତ ଜ ମିଶିଲା, ଏଇ ଛୋଟ ଜ। ସେହିପରି ଡର ସଂକ୍ଷିପ୍ତ ରୂପ ଏଇ ଦୁଇ, ଡ ଣ ମିଶ୍ରଣ ଡ, ଏଇ ଡ ହେଲା। ତ ସେହିପରି ତର ସଂକ୍ଷିପ୍ତ ରୂପ ଏଇଟା, ସରି, ଢ, ଢର ସଂକ୍ଷିପ୍ତ ରୂପ ଏକ, ଏଇପରି ଆସିଲା ଷଣ୍ଢ। ତର ସଂକ୍ଷିପ୍ତ ରୂପ ଏଇପରି ଭାବରେ, ନହେଲେ ଏଇଟା କରେ ତ ମିଶିଲା, କ ରହିଲା, ଏଇ ଦୁଇ ରହିଲା ତ। ସେହିପରି ତ, ସେହିପରି ହେଲା ଥ, ଥର ହେଲା ଏଇପରି ଭାବରେ ସ ମିଶାଣ ଥ, ଗାଈ ଛନ୍ଦ କହନ୍ତି ଏଇଟା ସ୍ଥ। ସେହିପରି ବର ଆଉ ୱର ସଂକ୍ଷିପ୍ତ ରୂପ ଏଇଟା ହେଲା ବ, ଏଇଟା ୱ, ମରେ ବ ଫଳା ବ, ଆମ୍ବ। ସେହିପରି ଭର ଏହିପରି ଭାବରେ ଦୁଇ, ଟୁ ଯେଉଁଟା କହନ୍ତି, ମରେ ଭ ଭ। ସେହିପରି ଏଇଟା ହେଲା ଣ, ରଣ ହେଲା ଉଷ୍ଣ, ଏଇଟା ଏହିପରି ଭାବରେ ଉଷ୍ଣ ହେଲା। ନର ସାଙ୍କେତିକ ରୂପ ଛୋଟିଆ ନ, ଏମିତି ଘ୍ନ, କୃତଘ୍ନ, କୃତଘ୍ନ ହେଲା। ସେପରି ରର ସାଙ୍କେତିକ ରୂପ ଏହିପରି ଭାବରେ ପ୍ର, ଏହିପରି ଭାବରେ ର, ର ଏଇ। ତାପରେ ୟ, ୟର ହେଲା ଏହିପରି ଭାବରେ ଦ, ଦ ମିଶାଣ ୟ ଦ୍ୟ ହେଲା। ତ ଏଇଟା ହେଲା ତୁମର ବହିରେ ଦେଇଛି କ'ଣ ଅନୁଚ୍ଛେଦ ଦେଇଛି। ଦେଖ, 1901 ମସିହାରେ ଏଇଟା ଦେଖ ହସେଇ ଅଛି କାର, ହର୍ଷେଇ କାର, ଏଇଟା ଆକାର ବା ମାତ୍ରା। ଯେତେବେଳେ ଏଇଟା ଏକାର, ତରେ ଏକାର ମାତ୍ରା, ବରେ ଏକାର, ଳରେ ଏକାର, ତ ଏଗୁଡ଼ିକୁ ସବୁ ମାତ୍ରା। ଏକାର, ହର୍ଷେଇକାର, ଆକାର, ଏକାର, ହର୍ଷେଇକାର, ଆକାର, ଦୀର୍ଘଇକାର, ହର୍ଷେଇକାର, ଏଇଟା ଓକାର, ଏଇଟା ହେଲା ଯୁକ୍ତାକ୍ଷର ବା ଏଇଟା ଫଳା, ଟ ଫଳା, କରେ ଟ ମିଶିଛି, ତେଣୁ ଟରଟା ସାଙ୍କେତିକ ରୂପ ବା ସଂକ୍ଷିପ୍ତ ରୂପ ଟ। ଏଇଟା ଫଳା, ଏଗୁଡ଼ିକ ସବୁ ମାତ୍ରା ହେଲା। ବୁଝିପାରିଲ କେଉଁଟା ମାତ୍ରା ଆଉ ଫଳା? ତ ଏଇଟା ରୁ କ'ଣ ହେବ, ଫଳା ନା ମାତ୍ରା? ରୁଟା ହେବ କ'ଣ? ମାତ୍ରା। କାହିଁକି ନା ରୁଟା କ'ଣ ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କହନ୍ତି। ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତାର ସଂକ୍ଷିପ୍ତ ରୂପକୁ ଫଳା କହନ୍ତି। ହେଲା। ତ ହେଲା ଏ ହରେ ଏକାର ଦିଆହେଇଛି, ଏଟା ହେଲା କ'ଣ ମାତ୍ରା, ଆକାର ମାତ୍ରା। ଏଇଟା ରେଫ୍, ରେଫ୍ ହେଲା ର ମିଶିଛି, ସେଥିପାଇଁ ଏଇଟା କ'ଣ ହେବ? ଫଳା ହେବ। ରଟା ତ ଆମ ସ୍ୱରବର୍ଣ୍ଣ ନୁହେଁ ନା, ତେଣୁ ର ମିଶିଲା ଆଗରୁ ସର୍ବତ୍ର, ସର୍ବତ, ଦେଖ ସର୍ବତ ତ୍ର ହେଲା। ବ ପୂର୍ବରୁ ର ବସିଛି, ବରେ ରେଫ୍, ତ ପରେ ର ବସିଛି, ସର୍ବତ୍ର ହେଲା। ବୁଝିପାରିଲ? ପୂର୍ବରୁ ଯଦି ଗୋଟେ ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ଯଦି ର ଆସେ ତାହେଲେ ଏଇଟା ରେଫ୍ ହେଇଯାଏ, ତା ବ୍ୟଞ୍ଜନ ବର୍ଣ୍ଣ ପରେ ଯଦି ର ଆସେ ତାର ଫଳା ହେଇଯାଏ। ଏମିତି ଏଇଟା ବି ଫଳା, ଏଟା ବି ଫଳା। ସେ ର ଦୁଇଟା ଫଳା ଅଛି। ଗୋଟେ ର ହେଲା ବ ପୂର୍ବରୁ ବସିଥିଲା, ଏଠି ତ ପରେ ବସିଥିଲା। ବ ପୂର୍ବରୁ ବସିଥିଲା ସେଥିପାଇଁ ବରେ ରେଫ୍ ହେଲା, ତ ପରେ ବସିଥିଲା ସେଥିପାଇଁ ତରେ ତଳେ ର ହେଲା। ବୁଝିହେଲା? ତମେ ରର କାହିଁ ଦୁଇଟା ସାଙ୍କେତିକ ରୂପ, ପୂର୍ବରୁ ବସିଲେ ଏହିପରି ଭାବରେ ଉପରେ ବସିବ, ପରେ ବସିଲେ ତଳେ ବସିବ। ବୁଝିହେଲା? ତା ଶୋକ, ଏଇଟା ଓକାର। ତ ଏଇପରି ଭାବରେ ତମେମାନେ ଦେଖିନେବ। କିନ୍ତୁ ଏଇଟା ନରେ ତ ଫଳା, କିନ୍ତୁ ମିତ୍ର ତରେ ର ଫଳା, ମରେ ହର୍ଷେଇକାର ଫଳା କାର, ମରେ ଏକାର, ଳରେ ଆକାର ବା ମାତ୍ରା। ସଦସ୍ୟ, ସରେଟା କେଉଁ ଫଳା? ଜ୍ୟ ଫଳା, ସ୍ୟ ହେଲା, ୟ ଆସୁଛି, ୟ ଫଳା, ଜ୍ୟ ଫଳା ନା ଏଇ ୟ ଫଳା, ଏ ଦ ୟ ଦ୍ୟ ହେଲା, ସ୍ୟ ହେଲା। ଏଇଟା ହେଲା ଫଳା, ଏଗୁଡ଼ାକ ସବୁ ହେଲା କାର ହେଲା। ହର୍ଷେଇ ଦୀର୍ଘ, ଏଇଟା ଆକାର, ହର୍ଷେଇ ଦୀର୍ଘଇ, ହର୍ଷଉ ଦୀର୍ଘଉ, ଏ ଏ ରୁ ହେଲା, ଏ ଐ ଓ ଔ।
ବୁଝିହେଲା ତ? ତ ସେ ଅନୁଚ୍ଛେଦର ଯେଉଁ ମାତ୍ରା ଗୁଡ଼ା ଥିଲା ସେଇଟା ମୁଁ ଲେଖିଦେଇଛି, ଯେପରି ମସିହାରେ ହର୍ଷେଇ, ହାରେ ଆକାର, ଯେତେବେଳରେ ଏକାର, ଏଇଟା ସବୁ ଏକାର। ବିଲାତରେ ହର୍ଷେଇକାର, ଏଇଟା ହର୍ଷେଇକାର, ଏଇଟା ଆକାର। ରାଣୀରେ ଆକାର, ଦୀର୍ଘ ଇକାର। ଭିକ୍ଟୋରିଆରେ ହର୍ଷେଇକାର, ଏଇଟା ହେଲା କାର ଗୁଡ଼ା ଦେଇଛି। ଟଟା ମୁଁ ଲେଖିନି, ଫଳାରେ ମୁଁ ଭିକ୍ଟୋରିଆରେ ବି ଟ ଫଳା ଲେଖିଛି। ଏଠି ମୁଁ ମାତ୍ରା ଲେଖିଦେଉଛି। ଏଇଟା ହେଲା ଓ ଫଳା, ସରି, ଓ ମାତ୍ରା, ହର୍ଷେଇକାର, ଆକାର ହେଲା, ହର୍ଷେଇକାର, ହର୍ଷେଇକାର, ଓକାର, ଆକାର। ଏଇଟା ମେଟା, ସରି, ଏଇଟା ଏକାର, ଏଇଟା ହେଲା ଆକାର, ଏଇଟା ଓକାର, ହର୍ଷେଇକାର, ଆକାର, ହର୍ଷେଇକାର। ଏଇଟା ହେଲା ଐକାର ହେଲା, ରୁକାର, ହର୍ଷଉକାର। ତାପରେ ଆମେ ଦେଖିବା ଫଳା। ତ ଭିକ୍ଟୋରିଆ, ଭିକ୍ଟୋରିଆରେ ଟ ଫଳା, ଜ ଫଳା, ସରି, ୟ ଫଳା, ର ଫଳା, ରେଫ୍ ବ ପୂର୍ବରୁ ତ ପରେ, ତେଣୁ ର ଫଳା। କିନ୍ତୁ ନରେ ତ ଫଳା, ଓଜସ୍ୱିନୀ ସରେ ବ ଫଳା। ଏଇଟା ହେଲା କାର ହେବ ଏଠି, କିନ୍ତୁ ଫଳା ଆମେ ଲେଖିବା। ଶତ୍ରୁ, ତରେ ର ଫଳା ହେଲା। ଏଗୁଡ଼ିକ ସବୁ ଫଳା ମାତ୍ରା। ତାପରେ ଆମେ ଦେଖିନେବା। ଦେଖ, ଏଠି ଦେଲା 8 ନମ୍ବର ପ୍ରଶ୍ନ ଦେଲା, ଲୋକମାନେ ଶୋକ ପାଳନ କଲେ। ଏହି ବାକ୍ୟକୁ ଭବିଷ୍ୟତ କାଳରେ ପରିବର୍ତ୍ତନ କଲେ କ'ଣ ହେବ? ଭବିଷ୍ୟତ କାଳରେ ତୁମେ ଦେଖିଥିବ ସବୁ ବାକ୍ୟର ଲାଷ୍ଟ ବ, ବା, ବି, ବୁ ଏମିତି ଥିବ। ଯେପରି ଧର ମୁଁ ପଢ଼ୁଛି, ତ ବର୍ତ୍ତମାନ ଛ, ଛା, ଛି, ଛୁ, ମାନେ ଲାଷ୍ଟ ଛ, ଛା, ଛି, ଛୁ ଥିଲେ କ୍ରିୟାରେ, କ୍ରିୟାରେ ମାନେ ଆମେ ଯେଉଁ କାମ ଗୁଡ଼ା କରିଥାଉ, ଯେପରି ପଢ଼ିବା, ଖାଇବା, ଶୋଇବା, ବସିବା, ଉଠିବା, ଲେଖିବା, ହସିବା, ତ ଯେଉଁଟା କାମ କରିଥାଉ ସେଇଗୁଡ଼ିକୁ ଆମେ କ୍ରିୟା କହିଥାଉ। ତାର ଶେଷରେ ଯଦି ଛ, ଛା, ଛି, ଛୁ ଥିବ ତାହେଲେ ସେଇଟା ବର୍ତ୍ତମାନ। ଯଦି ଲ, ଲା, ଲି, ଲୁ ଥିବ ତାହେଲେ ସେଇଟା ଅତୀତ। ଯଦି ବ, ବା, ବି, ବୁ ଥିବ ତାହେଲେ ଏଇଟା ଭବିଷ୍ୟତ। ଯେପରି ମୁଁ ପାଠ ପଢ଼ୁଛି, ଛ ଅଛି ତ ବର୍ତ୍ତମାନ ହେଲା। ମୁଁ ପାଠ ପଢ଼ିଥିଲି, ଲ ଥିଲା ତେଣୁ ଅତୀତ ହେଇଯାଇଥିଲା। ତ ମୁଁ ପାଠ ପଢ଼ିବି, ତାହେଲେ ଏଇଟା ହେଲା ଭବିଷ୍ୟତ, ତେଣୁ ବ ଅଛି। ସେମିତି ଏଠି ହେଲା ଶୋକ ପାଳନ କଲେ, ତାମାନେ ଏଇଟା ଅତୀତ। ତ ଶୋକ ପାଳନ କରିବୁ ତାହେଲେ ଏଇଟା ଭବିଷ୍ୟତ। ଶୋକ ପାଳନ କରୁଛୁ ତାହେଲେ ଏଇଟା ବର୍ତ୍ତମାନ। ତ ସିଏ କ'ଣ ଦେଇଛି ଭବିଷ୍ୟତ କହିବା ପାଇଁ, ତାହେଲେ ବ ବା ହେବ। ତେଣୁ ଲୋକମାନେ ଶୋକ ପାଳନ କରିବେ, ବ ହେଲା, ତେଣୁ ସେଥିପାଇଁ କ'ଣ ହେଲା ଏଟା ଭବିଷ୍ୟତ। ସେହିପରି ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ଭବିଷ୍ୟତ କାଳରେ ପରିବର୍ତ୍ତନ କର। ଯେପରି କରେ ଦେଲା ସିପାହୀମାନେ ତାଙ୍କ ପାଖରେ ପହଞ୍ଚି ଗଲେ, ଲେ ଅଛି ତେଣୁ ବ କରିବା, ତ ସିପାହୀମାନେ ତାଙ୍କ ପାଖରେ ପହଞ୍ଚିବେ, ତେଣୁ ଏଇଟା ହେଲା ଭବିଷ୍ୟତ। ଖରେ ହେଲା ସରକାର ତାଙ୍କ ଉପରୁ କଟକଣା ଉଠାଇ ନେଲେ, ତ ସରକାର ତାଙ୍କ ଉପରୁ କଟକଣା ଉଠାଇ ନେବେ। ଗରେ ହେଲା ରାଜଦ୍ରୋହ ଅପରାଧରେ ତାଙ୍କୁ ବନ୍ଦୀ କରାଗଲା, ଉତ୍ତର ହେବ ରାଜଦ୍ରୋହ ଅପରାଧରେ ତାଙ୍କୁ ବନ୍ଦୀ କରାଯିବ। ଘରେ ହେଲା ସେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ, ଉତ୍ତର ହେବ ସେ ଭାରତକୁ ପ୍ରତ୍ୟାବର୍ତ୍ତନ କରିବେ। ନରେ ହେଲା ବଳ ଶବ୍ଦରେ ବାନ ଲଗାଇଲେ ବଳବାନ ହେବ, ଯଦି ବାନ ଲଗାଇଦେବା। ସେହିପରି ଭାବରେ ନିମ୍ନଲିଖିତ ଶବ୍ଦରେ ବାନ ଯୋଗ କଲେ ଯେଉଁ ନୂଆ ଶବ୍ଦ ହେବ ତାକୁ ଲେଖିବା ପାଇଁ। ଧନରେ ବାନ ଯୋଗ କଲେ ଧନବାନ, ମୂଲ୍ୟରେ ବାନ ଲଗାଇଲେ ମୂଲ୍ୟବାନ, ଜ୍ଞାନରେ ବାନ ଯୋଗ କଲେ ଜ୍ଞାନବାନ, ଶ୍ରଦ୍ଧାରେ ବାନ ଯୋଗ କଲେ ଶ୍ରଦ୍ଧାବାନ, ନ୍ୟାୟରେ ନ୍ୟାୟବାନ। ତ 10 ନମ୍ବର ପ୍ରଶ୍ନ ଦେଲା କଳାପାଣି ନାଁ ଶୁଣିଲେ ଅନେକ ବନ୍ଦୀଙ୍କର ଡଟ୍ ଡଟ୍ ସ୍ନାନ କରିବେ। ତ ଯେଉଁ ତମ ବହିରେ ଯେଉଁ ଥିବ କଳାପାଣି ନାଁ ଶୁଣିଲେ, ସେଥିରୁ ସଭା ଶେଷରେ ଥିବା ବାକ୍ୟଟି ହେଲା ସେ ସ୍ନାନ କରିବେ। ତ ତା ମଧ୍ୟରେ ଯେଉଁ ସବୁ ଅଛି, ତ ଏହି ପାଠର ଅନୁଚ୍ଛେଦକୁ ପଢ଼ିବ, ସେଇଠୁ ଲାଷ୍ଟ ପର୍ଯ୍ୟନ୍ତ ପଢ଼ିବ। ତାର ସେଠି ଯେଉଁ ପ୍ରଶ୍ନ ଗୁଡ଼ିକ ଆସିବ, ସେଇଟା ତ ମାନେ ବହିରେ ଅନୁଚ୍ଛେଦ ଲେଖି ଦିଆଯାଇଛି, ତାକୁ ଦେଖିବ, ସେଇଠାରୁ ତୁମେ ଯେଉଁ ପ୍ରଶ୍ନ ତିଆରି କରିବ, ତ ସେଇ ଯେଉଁଗୁଡ଼ିକର ଉତ୍ତର ସେଇ ଅନୁଚ୍ଛେଦରୁ ମିଳିବ, ତ ସେଇପରି ଭାବରେ ତୁମେ ପ୍ରଶ୍ନ ତିଆରି କରୁଥିବ। ଯେପରିକି ସେଠି ପ୍ରଶ୍ନ ଏମିତି ହେଇପାରିବ ଯେ କେଉଁ ବା କାହାର ନାଁ ଶୁଣିଲେ ଅନେକ ବନ୍ଦୀଙ୍କର ହୃତ୍ସ୍ପନ୍ଦନ ବଢ଼ିଯାଉଥିଲା, କେଉଁ ଜାଗାର ନାଁ ଶୁଣିଲେ ଅନେକ ବନ୍ଦୀଙ୍କର ହୃତ୍ସ୍ପନ୍ଦନ ବଢ଼ିଯାଉଥିଲା। ଏ କଳାପାଣି ନାଁ ଶୁଣିଲେ ଅନେକ ବନ୍ଦୀଙ୍କର ହୃତ୍ସ୍ପନ୍ଦନ ବଢ଼ିଯାଉଥିଲା, ଅର୍ଥାତ୍ ହାର୍ଟବିଟ୍ ବଢ଼ିଯାଉଥିଲା। ଏଇଟା ତୁମର ଅନୁଚ୍ଛେଦରେ ଦେଇଛି, ତ ତାକୁ ତୁମେ ପ୍ରଶ୍ନ କିପରି ତିଆରି କରିବ, ଏହିପରି ଭାବରେ ତୁମେ କରିବ। ଆହୁରି ପ୍ରଶ୍ନ ହେବ, ଯେପରି ଖରେ ହେବ ଅନେକ ବନ୍ଦୀଙ୍କ ହୃତ୍ସ୍ପନ୍ଦନ କାହିଁକି ବଢ଼ିଯାଉଥାଏ। ତ ତୁମେ ସେ ଅନୁଚ୍ଛେଦରେ ଦେଖିବ, ଏହିପରି ଭାବରେ ସବୁ ପ୍ରଶ୍ନ ତିଆରି କରିବ। ଯେପରି ଗରେ ହେଲା କଳାପାଣିର ଜଳବାୟୁ କିପରି, ଘରେ କଳାପାଣିରେ ବନ୍ଦୀମାନଙ୍କୁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଉଥିଲା, ୱରେ ବନ୍ଦୀମାନେ ଶ୍ରମ କରିବାକୁ ଅସମ୍ମତ ହେଲେ କଳାପାଣିରେ ସେମାନଙ୍କୁ କେଉଁ ଦଣ୍ଡ ମିଳୁଥିଲା, ବନ୍ଦୀମାନେ କଳାପାଣିରେ ପ୍ରତ୍ୟହ କେତେ ସେର ତେଲ ପେଡ଼ୁଥିଲେ? ବନ୍ଦୀମାନଙ୍କୁ କଳାପାଣିରେ କେତେ ପାଣି ପିଇବାକୁ ମିଳୁଥିଲା? ବନ୍ଦୀମାନେ କଳାପାଣିରେ କିପରି ସ୍ନାନ କରନ୍ତି? ଏହିପରି ଭାବରେ ସବୁ ସେଇ ଅନୁଚ୍ଛେଦରୁ ପ୍ରଶ୍ନ ତିଆରି କରିବ। 11 ନମ୍ବରରେ ଦେଲା, ଯେପରି ଉଚ୍ଚ ହେଲା ଉଚ୍ଚତର, ସେହିପରି ଉଚ୍ଚରୁ ଯେପରି ହେଲା ଉଚ୍ଚତର ଉଚ୍ଚତମ, ଉଚ୍ଚ ଉଚ୍ଚତର ଉଚ୍ଚତମ, ସେହିପରି ଭାବରେ ତଳ ଶବ୍ଦ ଗୁଡ଼ିକ କ'ଣ ହେବ? କ୍ଷୁଦ୍ରର କ'ଣ ହେବ? କ୍ଷୁଦ୍ରର ହେବ କ୍ଷୁଦ୍ର, କ୍ଷୁଦ୍ରତର, କ୍ଷୁଦ୍ରତମ। ପ୍ରିୟର ହେବ ପ୍ରିୟ, ପ୍ରିୟତର, ପ୍ରିୟତମ। ଲଘୁର ହେବ ଲଘୁ, ଲଘୁତର, ଲଘୁତମ। ସେହିପରି 12 ନମ୍ବର ପ୍ରଶ୍ନ ଦେଲା, ମହାରାଣୀ ଶବ୍ଦକୁ ପୁଲ୍ଲିଙ୍ଗରେ ଲେଖିଲେ ହେବ ମହାରାଜା। ମହାରାଣୀ ସ୍ତ୍ରୀଲିଙ୍ଗ, ମହାରାଜା ପୁଲ୍ଲିଙ୍ଗ। ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକ ପୁଲ୍ଲିଙ୍ଗ ରୂପ କ'ଣ ହେବ ଲେଖ। ଉତ୍ତର ହେବ, ଦିଆଯାଇଥିବା ଶବ୍ଦ କ'ଣ ଦିଆଯାଇଛି? ସାହେବାଣୀ, ତାର ପୁଲ୍ଲିଙ୍ଗ ହେବ ସାହେବ। ମୂଲିଆଣୀର ମୂଲିଆ, ସମୁଦୁଣୀର ସମୁଦି, ବାଘୁଣୀର ବାଘ, ଭିକାରୁଣୀ ଭିକାରୀ। 13 ନମ୍ବର ପ୍ରଶ୍ନ ଦେଲା, ତଳ ଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ସଭରକରଙ୍କ ସମ୍ପର୍କରେ ଅନୁଚ୍ଛେଦଟିଏ ଲେଖ। ଯେପରି ଓଜସ୍ୱିନୀ, ବହିଷ୍କାର, କ୍ଷୁବ୍ଧ, ସ୍ୱଦେଶ, ଆହ୍ୱାନ, ଏହି ଶବ୍ଦଗୁଡ଼ିକୁ ବ୍ୟବହାର କରିକିନା ସଭରକରଙ୍କ ବିଷୟରେ ଗୋଟିଏ ଅନୁଚ୍ଛେଦ ଲେଖିବା ପାଇଁ। ଯେପରି ସଭରକର କଲେଜରେ ପଢ଼ୁଥିବା ବେଳେ ମାତ୍ର 18 ବର୍ଷ ବୟସରେ ମିତ୍ରମେଳା ନାମକ ଗୋଟିଏ ବିପ୍ଳବୀ ଦଳ ଗଢ଼ିଥିଲେ। ବିଲାତର ରାଣୀ ଭିକ୍ଟୋରିଆଙ୍କର ମୃତ୍ୟୁରେ ଶୋକ ଦିବସ ପାଳନ ନ କରିବା ପାଇଁ ସେ ତାଙ୍କର ବିପ୍ଳବୀ ସଦସ୍ୟମାନଙ୍କୁ ଓଜସ୍ୱିନୀ ଭାଷଣ ଶୁଣାଇଥିଲେ। ତ ଏହି ଶବ୍ଦଟି ଏଠି ରହିଲା। ତାଙ୍କର ଏହି ସମ୍ବାଦପତ୍ରରେ ପ୍ରକାଶିତ ହେବା ପରେ ସରକାର କ୍ଷୁବ୍ଧ ହୋଇ ତାଙ୍କୁ କଲେଜରୁ ବହିଷ୍କାର କରିଦେଲେ। ତଥାପି ସ୍ୱଦେଶ ପ୍ରେମୀ ସଭରକର ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ବିଦେଶୀ ଦ୍ରବ୍ୟ ବ୍ୟବହାର ନ କରିବା ଆନ୍ଦୋଳନରେ ସାମିଲ ହେଲେ। ତ ଏତିକି ଥିଲା ତୁମ ବହିରେ ଥିବା ପ୍ରଶ୍ନ ଉତ୍ତର। ତୁମ ବହିରେ ତୁମ ପାଇଁ କାମରେ ଗୋଟିଏ ପ୍ରଶ୍ନ ଦେଇଛି, ତ ସେଇଟାକୁ ଦେଖିନେବା। ଯେପରି ଦେଲା ଯେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିବା କିଛି ବିପ୍ଳବୀଙ୍କର ନାମର ଏକ ତାଲିକା ପ୍ରସ୍ତୁତ କର। ବିପ୍ଳବୀ ହେଲା ସ୍ୱାଧୀନତା ସଂଗ୍ରାମୀକୁ ଆମେ ବିପ୍ଳବୀ ବୋଲି କହିବା, ତ ସେମାନଙ୍କର ନାମ ଲେଖିବା ପାଇଁ କହିଛି। ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଗୋପାଳକୃଷ୍ଣ ଗୋଖଲେ, ଲାଲ ଲଜପତ ରାୟ, ବାଲ ଗଙ୍ଗାଧର ତିଳକ, ବିପିନ ଚନ୍ଦ୍ର ପାଲ, ଲାଲ ବାହାଦୁର ଶାସ୍ତ୍ରୀ, ଗୋପବନ୍ଧୁ ଦାସ, ଜୟୀ ରାଜଗୁରୁ, ବୀର ସୁରେନ୍ଦ୍ର ସାଏ, ଇନ୍ଦିରା ଗାନ୍ଧୀ, ଜବାହରଲାଲ ନେହେରୁ। ଏହିପରି ଭାବରେ ଏମାନେ ସବୁ ସ୍ୱାଧୀନତା ସଂଗ୍ରାମୀ ବା ବିପ୍ଳବୀ ଦଳ। ଏମାନେ ହେଉଛନ୍ତି ସବୁ ସମସ୍ତେ ସ୍ୱାଧୀନତା ସଂଗ୍ରାମୀ।